ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଐତିହ୍ୟ କରିଡରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆପଣ ବି ଉପସ୍ଥିତ ଥିଲେ। କ'ଣ ରହିଲା ଆଭିମୁଖ୍ୟ ଆପଣଙ୍କର?
ଆଭିମୁଖ୍ୟ ରହିଲା, ସେ ଯେଉଁ 75 ମିଟର ଯେଉଁ ଲ୍ୟାଣ୍ଡ ନେଉଛନ୍ତି ମନ୍ଦିରର ଚତୁଃପାର୍ଶ୍ୱରେ ଉଚ୍ଛେଦ କରିକିରି କ'ଣ କରିବେ?
ଉଚ୍ଛେଦ
ପ୍ରଥମ କ୍ୱେଶ୍ଚିନ୍ ହେଲା କ'ଣ କରିବେ, କ'ଣ ବିନିଯୋଗ କରିବେ? କାରଣ ଯେଉଁ ରିପୋର୍ଟଟା ତାଙ୍କୁ କମିଶନର ଦେଇଥିଲା, ସେଥିରେ କରିଥିଲା ତାକୁ ତମେ ସୁରକ୍ଷା ଦୃଷ୍ଟିରୁ ତାକୁ ଫ୍ରି ରଖିବା ପାଇଁ। ଆପଣ ତା ଦେହରେ ଯେଉଁ ସବୁ କରୁଛନ୍ତି, କେଉଁଠି ଲାଇବ୍ରେରୀ କରିବେ, ତାପରେ ସେ ଯେଉଁ କରିଡରରେ ତାଙ୍କର ଗ୍ରୀନ୍ ପାର୍କ କରିବେ ଏବଂ ପଶ୍ଚିମ ଦ୍ୱାର ପଟେ ତାଙ୍କର ଜୁ ଗାର୍ଡ଼େନ୍ ସବୁ କରିବେ। ଆମର କହିବା କଥାଟି ହେଉଛି, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସିନା ଗୋଟିଏ ଯାତ୍ରାରେ ନିଜେ ମୂଳ ଠାକୁର ଆସନ୍ତି, କିନ୍ତୁ ବାର ଯେଉଁ ଦ୍ୱାଦଶ ଯାତ୍ରା, 12 ମାସରେ 13 ପର୍ବ, ଏଇସବୁ ଯାତ୍ରା ଗୁଡ଼ାକର ଯେଉଁ ତାର ପାଥେ ଆପଣ ଯେଉଁ କରିବେ, ସେଇ ଯେଉଁ କରିଡର ଭିତରେ ସେମାନେ ଯେଉଁ ଠାକୁର ମନ୍ଦିରରୁ ବାହାରିବେ, ଯେଉଁ ସାଇକି ଯିବେ, ତାର ଯେଉଁ ସାଇ ସେଇ ଯେଉଁ କରିଡରରେ ତାର ଉପରେ କିଛି ରହିବନି, କାରଣ ଠାକୁର କାହା ତଳେ ଯିବେ ନାହିଁ, ଯେମିତି ଓପନ୍ ରହିବା କଥା। ସେ ସିଷ୍ଟମ ସେ ବାବଦରେ ଆଲୋଚନା କରାଯାଇଛି ଏବଂ ତା ମଧ୍ୟ ଫାଇନାଲ୍ କରାଯାଇଛି। ଏବଂ ବିଶେଷ କରିକିରି ଏଇ ଯେଉଁ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଜଗନ୍ନାଥ ମନ୍ଦିରକୁ ତ ଯିଏ ଆସିଲା ସେ ଭିତରକୁ ଗଲା, ଜଗନ୍ନାଥଙ୍କୁ ଦର୍ଶନ କଲା। ଜଗନ୍ନାଥ ମନ୍ଦିର ଭିତରେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବ ଏବଂ ପ୍ରସାଦ ପାଇବ। ଏବଂ ଯେଉଁ ଆସିଛି, ଯେଉଁ ଉଦ୍ଦେଶ୍ୟରେ ପୁରୀକି ଧର ଆସିଲା, ତାର ଯେଉଁ ଆଧ୍ୟାତ୍ମିକ ବାତାବରଣ, ସେଥିପାଇଁ 75 ମିଟରଟାକୁ ଗୋଟେ ଆଧ୍ୟାତ୍ମିକ କରିଡର ଭାବରେ ସେଇଟାକୁ ତିଆରି କରାଯାଇଛି। କିନ୍ତୁ ନିଶ୍ଚିତ ଭାବରେ ବହୁତ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କର। ଏବଂ ଶବ ଯେଉଁ ସିଂହଦ୍ୱାରକୁ ଅଛି, ପୁରୀରେ ସ୍ୱର୍ଗଦ୍ୱାର ହେଉଛି ଗୋଟେ ସମସ୍ତଙ୍କର ଧାରଣା ଯେ ଓଡ଼ିଶା ଯାକ ଯେଉଁଠି ଯିଏ ଯେଉଁଠି ମରୁ ପୁରୀରେ ପୋଡ଼ା ହେବା, ଜଗନ୍ନାଥଙ୍କ ମନ୍ଦିର ଦେଇ ଯିବା। ତାର ସେଇ ଯେଉଁ କରିଡର ଭିତରେ 75 ମିଟର ଭିତରେ ଧର ଯିଏ ଆସିବ ବଡ଼ଦାଣ୍ଡରୁ କି କିଏ ଦୋଳମଣ୍ଡପ ସାହିରୁ ଆସିଲା କି ମାର୍କଣ୍ଡ ସାହିରୁ ଆସିଲା, ତାର ଯିବା ପାଥେଜ ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିବ, ଯିଏକି ସେଇ ସିଧା ତାର ସେ ସ୍ୱର୍ଗ ଜଗନ୍ନାଥ ମନ୍ଦିର ସାମ୍ନା ଦେଇ ସ୍ୱର୍ଗଦ୍ୱାରକୁ ମଧ୍ୟ ଯିବ। ଏସବୁ ବିଷୟରେ ସବୁ ଆଲୋଚନା କରାଯାଇଛି ଏବଂ ସେଗୁଡ଼ିକ ମଧ୍ୟ ପ୍ରାଧାନ୍ୟ ଦିଆଯିବ।
ରଥ ଖଳା କୁହନ୍ତୁ, ରଥ ରହିବା ସ୍ଥାନ କୁହନ୍ତୁ, ବିଗ୍ରହକୁ ଯେତେବେଳେ ପହଣ୍ଡି କରି ଆଣନ୍ତି।
ଶୁଣନ୍ତୁ, ତା ଭିତରେ ଗୋଟେ ଜିନିଷ ହେଲା, ବିଗ୍ରହ ଯେଉଁଠି ବର୍ତ୍ତମାନ ପରମ୍ପରା ଯାହା ଅଛି, ସେ ଯେଉଁ ଡ୍ରଇଂରେ ଦେଖେଇଥିଲେ ରଥ ଖଳାରେ ଠାକୁର ପହଣ୍ଡି ହେଇକିରି ରଥ ଖଳା ପର୍ଯ୍ୟନ୍ତ ଯିବେ, ସେଇଟା ଭୁଲ। ରଥ ଯେଉଁଠି ରହେ ସିଂହଦ୍ୱାର ସେଇଠି ରହିବ। କିନ୍ତୁ ଗୋଟେ କଥା ଆମେ ପଚାରିଲୁ ଯେ ଆପଣ ଏଡ଼େ ସୁନ୍ଦର ଏଡ଼େ ସୌନ୍ଦର୍ଯ୍ୟ କରୁଛନ୍ତି, ଯେଉଁ 3 ମାସ ଧରିକିରି କାଠ ଆସିକି ରହିବା ଏବଂ ରଥ ନିର୍ମାଣରେ ତାର ଯେଉଁ ଓଷ୍ଟ କାଠ ବାହାରିବା, ସେଇ ଯେଉଁ ଇଏତକ ସେଇ ବ୍ୟବସ୍ଥା ପାଇଁକା କ'ଣ କରୁଛନ୍ତି? ସିଏ କହିଲେ ତା ପାଇଁକା ମଧ୍ୟ ବ୍ୟବସ୍ଥା କରିନାହୁଁ, ଯାହା ସଜେସନ୍ ଆଜି ଆପଣ ଦେଲେ ତା ପାଇଁକା ମଧ୍ୟ ବ୍ୟବସ୍ଥା ସେଇ କରିଡର ଭିତରେ କରାଯିବ।
ତ ଐତିହ୍ୟ କରିଡରକୁ ସେବାୟତ ହିସାବରେ ଆପଣ ସ୍ୱାଗତ କରିବେ କି?
ନିଶ୍ଚିତ ଭାବରେ।
ଏ 75 ମିଟର ଗଣିତ ଆପଣଙ୍କର ମତ କ'ଣ ଆକୁ ନେଇକି?
ଶୁଣନ୍ତୁ, ଯେହେତୁ ତ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି, ସରିଗଲାଣି। ପ୍ରଥମେ ପ୍ରଥମେ ଲୋକ କିଛି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ଲୋକ ସ୍ୱମତରେ ସ୍ୱ ଇଚ୍ଛାରେ ଲୋକ ଆଣିକିରି ଜିଲ୍ଲାପାଳଙ୍କ ପାଖରେ ଆଜ୍ଞା ଆମର କେବେ ନେବେ, ଆମର କେବେ ଭାଙ୍ଗିବେ ଯେଉଁ କହୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପ୍ରତି, ଜିଲ୍ଲା ପ୍ରଶାସନ ପ୍ରତି ଲୋକଙ୍କର ଗୋଟେ ଆଗ୍ରହ ଅଛି ଏବଂ ଲୋକଙ୍କର ବିଶ୍ୱାସ ଅଛି। ନଥିଲେ
2015ରେ ଜିଲ୍ଲା ପ୍ରଶାସନ ପ୍ରତି ଖୁସି ନଥିଲେ, ଖୁସି ଅଛନ୍ତି?
ନା। ହଁ, ନିଶ୍ଚିତ ଭାବରେ।
କାରଣ କ'ଣ?
କାରଣ ତା ସେତେବେଳେ ଯେଉଁ ଜିଲ୍ଲା ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଉଦ୍ଦେଶ୍ୟରେ କହିକିରି ଲୋକଙ୍କୁ ନେଇଥିଲା, ସେଇଟା ଫୁଲଫିଲ୍ କଲା ନାହିଁ କାମ ସରିଗଲା ପରେ।
ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଲା, ପୁରୀ ପାଇଁ ଗୋଟେ ବଡ଼ ପ୍ୟାକେଜ ଘୋଷଣା ହେଲା, ଏହାକୁ ସ୍ୱାଗତ କରିବେ ଆପଣ?
ନିଶ୍ଚିତ ଭାବରେ, କାରଣ ସେଇ ପ୍ୟାକେଜ ସକାଶେ ହିଁ ଲୋକ ଆଗ୍ରହରେ ଘର ଖାଲି କରିଦେଇକିରି ଯିବା ପାଇଁକି ରାଜି ହେଲେ। ଲୋକମାନେ ଆଗ୍ରହରେ ଖୁସିରେ, କାହାକୁ କିଛି ମଝିରେ ଆଉ କିଏ ଭାୟା ମିଡ଼ିଆ ରହିଲେ ନାହିଁ କି ଦଲାଲ ରହିଲେ ନାହିଁ, ସିଧା ଆଡ଼ମିନିଷ୍ଟ୍ରେସନ ପାଖକୁ ଗଲେ, ସିଧା ରେଜିଷ୍ଟ୍ରି କଲେ, ପଇସା ନେଲେ, ସିଧା ଆଇଲେ।
ଏ ପୁରୀ ପ୍ୟାକେଜରୁ ସେବାୟତ କ'ଣ ଲାଭ ପାଇବେ?
ସେବାୟତଙ୍କର ଯେଉଁମାନଙ୍କର ତା ଦେହରେ ଘର ଯାଇଛି ଏବଂ ସେମାନେ ଲାଭ ପାଇବେ, କିନ୍ତୁ ସେବାୟତମାନଙ୍କର ଏଇ ପ୍ୟାକେଜରେ କିଛି ଲାଭ ହେଇନି ସେମିତିଆ। ତଥାପି ଆମେ ବୈଠକରେ ଆଲୋଚନା କରିଛୁ, ଯାତ୍ରୀ ପଣ୍ଡାମାନଙ୍କର ଯେଉଁ ପୈତୃକ ପଣ୍ଡା, ତାଙ୍କର ଯେଉଁ ଲୋକ ତାଙ୍କୁ ଆସି ଖୋଜିବେ, ସେଥିପାଇଁ ଆଉ କିଛି କରିଡୋର ରହିବ ଚାରିପଟ ଦ୍ୱାର ପାଖରେ ଯାତ୍ରୀ ପଣ୍ଡାମାନଙ୍କ ପାଇଁ।
ସହମତ ଦେଇଛନ୍ତି ବୈଠକରେ?
ନିଶ୍ଚିତ ଭାବରେ କହିଛନ୍ତି ତ।
ଯେଉଁ ବଡ଼ ନିଷ୍ପତ୍ତି ପୁରୀ ପାଇଁ କରାଯାଇଛି, ବିଳମ୍ବ ହେଇଗଲା କି?
ନିଶ୍ଚିତ ଭାବରେ ବିଳମ୍ବ ନାହିଁ। ଶୁଣନ୍ତୁ, ଆମର ଜଗନ୍ନାଥ ହେଲେ ଜୀବିତ ଠାକୁର, ସେ କଥା କୁହା ଠାକୁର। ତାଙ୍କର ଯେତେବେଳେ ଇଚ୍ଛା ନ ହେଇଛି, ତାଙ୍କର ଯେତେବେଳେ ସିଏ ନ ଚାହିଁଛନ୍ତି, ଆପଣଙ୍କର ପତ୍ର ହଲିବ ନାହିଁ। କାରଣ ମୋର କହିବା କଥାଟି ହେଉଛି, ମୋର ହିସାବ ହେଉଛି, କାରଣ ସେଇ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇ ସରକାର ଅଛି, କାହିଁକି ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ଏଇନେ କାହିଁକି ହେଲା? ଜଗନ୍ନାଥଙ୍କର ଯେତେବେଳେ ଇଚ୍ଛା ହେଲା ଆରମ୍ଭ କଲେ।
ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ହେବା ଦ୍ୱାରା ଅଧିକ ଭକ୍ତ ଆସୁଛନ୍ତି, ଯୋଉଟା ଗତ ଜାନୁଆରୀ ମାସରେ ଫାଷ୍ଟ ଡେରେ ଜଣାପଡ଼ିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଏଇନେ ଆପଣ ଯିବେ ସନ୍ଧ୍ୟାବେଳକୁ ସିଂହଦ୍ୱାର ଦେଖିବେ, ସେଇ ଯେଉଁ ପରିଷ୍କାର ହେଇଛି, ଲୋକ ତାଙ୍କର ଆରାମରେ ସେଠି ବଡ଼ଦାଣ୍ଡରେ ବସୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆପଣଙ୍କର ଯେତେବେଳେ ପତାକା ବନ୍ଧା ହେଉଛି ଏବଂ ଏଡ଼େ ସୁନ୍ଦର ମେଘନାଦ ପାଚେରୀ ଯେଉଁଟା ଲୁଚି ଯାଇଥିଲା ଦୋକାନ ବଜାର ଇଏରେ, ବର୍ତ୍ତମାନ ଲୋକଙ୍କର ବହୁତ ଚାର୍ମ ବହୁତ। ବର୍ତ୍ତମାନ ଆପଣ ଦେଖିବେ ଶନିବାର ରବିବାର ଛୁଟି ଦିନ ହେଲେ ତ ରଥଯାତ୍ରା ପରିକା ଲୋକ ହେଉଛନ୍ତି, 2, 4, 5 ଲକ୍ଷ ଲୋକ ହେଉଛନ୍ତି।
ଶ୍ରୀଯୁକ୍ତ ଦାସ ମହାପାତ୍ର, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧାକଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ ସେବାୟତ ତଥା ଦଇତାପତି ନିଯୋଗର ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ଆମେ ଦେଖିବା ପୁରୀ ପାଇଁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଗଲା, ଆପଣମାନେ ସ୍ୱାଗତ କଲେ ଏବଂ ରାଜ୍ୟ ସରକାର ମଧ୍ୟ ଟେମ୍ପଲ ଟୁରିଜିମ୍ ନାଁରେ ଗୋଟେ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ଯେ ଅଧିକ ପର୍ଯ୍ୟଟକ ଆସିବେ, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ପ୍ରଚାର ପ୍ରସାର ମଧ୍ୟ ବଢ଼ିବ।
ନିଶ୍ଚିତ ଭାବରେ।
ଏଇ ଯେଉଁ ଜାନୁଆରୀ ଫାଷ୍ଟ ଯଦି ଆପଣ ଦେଖିବେ, 7 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆସିଥିଲେ, ସମାଗମ ହୋଇଥିଲା। ଭାବୁଛନ୍ତି କି ଯେ ଏଇ ଯେଉଁ ନିଷ୍ପତ୍ତି ଦ୍ୱାରା ଆଗକୁ ପୁରୀରେ ଆହୁରି ବିକାଶମୂଳକ କାମ ମଧ୍ୟ ତ୍ୱରାନ୍ୱିତ ହେବ ଏବଂ ବିଶ୍ୱ
ନିଶ୍ଚିତ ଭାବରେ, କାରଣ ଇକୋ ସିଟି ଯେଉଁ କରୁଛନ୍ତି, ଆମେ ମଧ୍ୟ ଭାବୁଛୁ ଟୁରିଜିମ୍ ପାଇଁ କେନ୍ଦ୍ର ସରକାର ମଧ୍ୟ ଏଠି ପୁରୀରେ ମଧ୍ୟ ଏୟାରପୋର୍ଟ କରିବାର ଯୋଜନା ମଧ୍ୟ ରଖିଛନ୍ତି। ନିଶ୍ଚିତ ଭାବରେ ଯେମିତି ବନାରସ, କାଶୀ, ଆପଣ କାଶୀ ବିଶ୍ୱନାଥ ହେଉ କି ଆପଣଙ୍କର ଯେଉଁଠିକି ଡାଇରେକ୍ଟ କନେକ୍ଟିଂ ଟ୍ରେନ୍ ମଧ୍ୟ ଅଛି ଏବଂ ଫ୍ଲାଇଟ୍ରେ ମଧ୍ୟ ସୁବିଧା ଅଛି, ପୁରୀରେ ମଧ୍ୟ ସେଇଟା ମଧ୍ୟ ବି ଅତି ଶୀଘ୍ର ଏଇ ଯେଉଁ କରିଡ଼ର ପରେ ପରେ ସେଇଟା ମଧ୍ୟ ତା ସହିତ ମିଶିଯିବ, ଲୋକମାନେ ଆଗ୍ରହ ପ୍ରକାଶ କରିବେ। ଗୋଟିଏ ଜିନିଷ ହେଉଛି, ଆପଣଙ୍କର ବର୍ତ୍ତମାନ ଟୁରିଷ୍ଟ ସଂଖ୍ୟା ବଢ଼ିଯାଇଛି ଜଗନ୍ନାଥଙ୍କର, କିନ୍ତୁ ଜଗନ୍ନାଥଙ୍କର ଯେଉଁ ହୁଣ୍ଡିରେ ଇନକମ୍, ଜଗନ୍ନାଥଙ୍କ ଇନକମ୍ଟା ସେତେ ବଢ଼ିନି।
ବଢ଼ୁନି। କାରଣ କ'ଣ?
କାରଣ ସେଥିରେ ବୋଧେ ଟିକେ ରହୁଛି କୋର୍ଡ଼ିନେସନ୍, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ। ଏଇ ଯେଉଁ ଘଟଣାଟା, ଲୋକଟି ହୁଣ୍ଡି ପାଖରେ ପହଞ୍ଚିଲେ କି ହୁଣ୍ଡିକି ଜାଣିଲେ କି ସେ ବାବଦରେ ପ୍ରଚାର ପ୍ରସାର ହେଲେ ଲୋକ ପଇସା ଦେବ।
ସିଧାସଳଖ ଯଦି ମୁଁ ଜାଣିବାକୁ ଚାହିଁବି, ପୁରୀରେ ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ବଢ଼ିଛି କିନ୍ତୁ ଜଗନ୍ନାଥଙ୍କ ଆୟ କମିଛି।
କମିନି, କିନ୍ତୁ ଯେଉଁ ତୁଳନାରେ ଟୁରିଷ୍ଟ ବଢ଼ିଛନ୍ତି ସେଇ ତୁଳନାରେ ଆୟ ବଢ଼ିନି।
ହଁ।
ଆପଣଙ୍କ ନୂଆ ବର୍ଷ ଦିନ ଗୋଟେ ଦିନ ବହୁତ ଲୋକ ସବୁ ଆଣିକିରି ତାଙ୍କର ସବୁ ଦାନ ବାକ୍ସ ଘରେ ରଖିଥାନ୍ତି, ଆଣିକିରି ଦିଅନ୍ତି। ଏ ବର୍ଷ କାହିଁକି କିଛି କିଏ ହେଲାନି କି ସେ ବାବଦରେ ଆଡ଼ମିନିଷ୍ଟ୍ରେସନର କିଛି ମାନେ
ଭକ୍ତ ଚାହୁଁନାହାନ୍ତି ଦାନ ଦକ୍ଷିଣା ଦେବା ପାଇଁ?
ଶୁଣନ୍ତୁ, ଭକ୍ତ ଚାହୁଁନାହାନ୍ତି, ଭକ୍ତ ତାଙ୍କ ଘରେ ଆଦାୟ କରିକି ରଖିଛନ୍ତି, ଚାହୁଁଛନ୍ତି, କିନ୍ତୁ ଘଟଣାଟା ହେଉଛି ଆପଣଙ୍କର ତରଫରୁ ଯେଉଁ ଜିନିଷଟା ହେବା କଥା ସେଇଟା ବର୍ତ୍ତମାନ ଏଥରକ ହେଇପାରିନି।
ଏ ଯେଉଁ ବାହାରେ ଦାନ ଦକ୍ଷିଣା ଯେଉଁ ସେବାୟତଙ୍କୁ ଦଉଥିଲେ ସେଇଟା ବନ୍ଦ ହେବା ଦ୍ୱାରା ଲସ୍।
ଯେ ସମସ୍ତେ ନାଇଁ, ସେବାୟତଙ୍କ ଦାନ ଦକ୍ଷିଣା ସାଙ୍ଗରେ କିଛି ଲିଙ୍କ ନାହିଁ।
ହଁ,
ଯେଉଁଟା ଆପଣଙ୍କର ଦେଖନ୍ତୁ ହୁଣ୍ଡିରେ।
ନା, ମୁଁ ଜଣେ ଭକ୍ତ, ମୁଁ ଯେତେବେଳେ ଶ୍ରୀମନ୍ଦିରକୁ ଯାଉଛି ମୁଁ ଚାହୁଁଛି ହୁଣ୍ଡିରେ ପକେଇବା ପାଇଁ।
ଆଜ୍ଞା ଆଜ୍ଞା
ମୋର ଇଚ୍ଛା ଯଦି ହେବ ମୁଁ ଯେତେ ଆମାଉଣ୍ଟ ବି ଦେଇପାରେ, କିନ୍ତୁ ଏଥିରେ କମିବା ବଢ଼ିବା କେମିତି ସେଥିରେ ହେବ?
ଆଜ୍ଞା। ଯେହେତୁ ସଂଖ୍ୟା ବଢ଼ୁଛି, ଲୋକ ଅଧିକ ଯାଉଛନ୍ତି, ସମାଗମ ଅଧିକ ହେଉଛି, ଭିଡ଼ ଅଧିକ ହେଉଛି, କିନ୍ତୁ ହୁଣ୍ଡିର ଆୟଟା ଅଧିକ ହେଉନି।
ହଁ।
ମୋର କହିବା କଥା ବାସ୍ ସେଇଟା ଗୋଟେ କ'ଣ କି ସଚେତନତା ସମୟ ଆସିଛି।
ଭକ୍ତ ଜାଣିପାରୁନାହାନ୍ତି କୋଉଠି ହୁଣ୍ଡି ଅଛି। ଗୋଟେ ସଚେତନତା କରିବାର ସମୟ ଆସିଛି, ଜଣେ ଭକ୍ତଙ୍କୁ କୁହାଯାଇପାରିବ।
ଆପଣ ଦେଖନ୍ତୁ, ସୂଚନା କେନ୍ଦ୍ର ସିଂହଦ୍ୱାର ଗୋଟେ ଇନଫର୍ମେସନ୍ ସେଣ୍ଟର ଅଛି, ଯିଏ ଯାଆନ୍ତି ସେଠି ଡୋନେସନ୍ ମଧ୍ୟ ଦିଅନ୍ତି।
ହୁଁ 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 ହୁଁ
ସେଇଟା ବର୍ତ୍ତମାନ ଗୋଟେ କରିଡ଼ର ଭିତରେ ବନ୍ଦ ହେଇକି ରହିଯାଇଛି, ଆପଣ ସୂଚନା କେନ୍ଦ୍ର ପାଖକୁ ଯାଇପାରିବେନି।
ହୁଁ।
ଜିଲ୍ଲା ପ୍ରଶାସନ ସେ ବାବଦରେ ଏ ବାବଦରେ ଦେଖିବା ଦରକାର।
ପ୍ରଶାସନ ସେ ଦିଗରେ ଆପଣମାନେ ଏଇ ପ୍ରସ୍ତାବ ଦେଲେନି କି?
ଶୁଣନ୍ତୁ, ଆମେ ପ୍ରସ୍ତାବ ଦେବାର ନାହିଁ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସେ ଗୋଟେ।
ତାଙ୍କର ମଧ୍ୟ ଦେଖିବା ଦରକାର ଯେ ଆମେ ଯେଉଁ ସୂଚନା କେନ୍ଦ୍ରଟାକୁ ଯେଉଁ ଜାଗାରେ ଆପଣ ରଖିଛନ୍ତି, ତାର ଡୋନେସନ୍ ଅଛି, ସେଠି କିଛି ବହି ବିକ୍ରିରୁ ପଇସା ମିଳେ, ସେଗୁଡ଼ିକ ବର୍ତ୍ତମାନ ସେ ଗୋଟେ ବନ୍ଦ ଜାଗାରେ ରହିଯାଇଛି।
ଏଇ ଯେଉଁ ଦାନ ଦକ୍ଷିଣା ବନ୍ଦ ହେବା ଦ୍ୱାରା ସେବାୟତଙ୍କ ଲସ୍ ହେଉଛି କି?
ନିଶ୍ଚିତ। ଶୁଣନ୍ତୁ, ସେବାୟତଙ୍କର କିଛି ପରସେଣ୍ଟ ଲୋକଙ୍କର ଲସ୍ ହେଇଛି, ନହେଲେ ଦେଖିବାକୁ ଗଲେ ସେ ଭଲ ହେଇଛି। ଯେଉଁ ଗୋଟାକ ଲୋକଙ୍କର ଧାରଣା ଥିଲା ଯେ ଲୋକ ପଇସା ଦେଲେ ମନ୍ଦିରକୁ ଭଲ ଭାବରେ ଦର୍ଶନ କରିବାକୁ ଦେବେ, ନହେଲେ ଦେବେ ନାହିଁ କି ବ୍ୟବହାର ଖରାପ କରିବେ, ସେଇଟା ତ ଆଉ ଏଇନେ ବର୍ତ୍ତମାନ ସେଇ ଅବସ୍ଥା ତ ନାହିଁ।
କିନ୍ତୁ ଭକ୍ତ ସେବାୟତଙ୍କ ଘରକୁ ଯାଇ ବି ଦିଅନ୍ତି ଦାନ ଦକ୍ଷିଣା।
ଯିଏ ଦବା ଲୋକ ସିଏ ତାର ମନକୁ ଆସିକି ତାର ଖୋଜିକିରି ତା ଘରେ ତାକୁ ଧରିବ, ତା ସାଙ୍ଗରେ ଯିବ, ମନ୍ଦିରକୁ ଦର୍ଶନ କରିବ, ଯାହା ଦେବା କଥା ସେ ଦେବ। ସେଥିରେ କୌଣସି ବାରଣ ନାହିଁ କି ତାକୁ କିଏ ବି ସରକାର ଚାହୁ, କୋର୍ଟ ଚାହୁ, ଯିଏ ଚାହୁ, ତାକୁ ରୋକିପାରିବନି।
ବାରଣ ନାହିଁ। କିନ୍ତୁ ବେଳେବେଳେ ଏବେ ଆମେ ଯଦି ଦେଖିବା ତାହେଲେ ମନ୍ଦିର ବାହାରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିକାଶ ହେଲା, କିନ୍ତୁ ମନ୍ଦିର ଭିତରେ ସମନ୍ୱୟ ରହୁନି ସେବାୟତଙ୍କ ମଧ୍ୟରେ।
ଶୁଣନ୍ତୁ, ସେଇଟା ହେଉଛି ପୁରା ପ୍ରଶାସନିକ ଆଡ଼ମିନିଷ୍ଟ୍ରେସନ୍, ଯେଉଁ ଗୋଟାକ ସୁପ୍ରିମକୋର୍ଟରେ କହିଛି ଯଦି ପ୍ରଶାସକ ଯିଏ ମୁଖ୍ୟ ପ୍ରଶାସକ ଆଗରୁ ଥିଲା ଜଣେ ADM କାଡ଼ରର ଲୋକ, ତାପରେ ହେଲେ ଜଏଣ୍ଟ ସେକ୍ରେଟାରୀ କାଡ଼ରର ଲୋକ, ଜଣେ ହେଲେ କମିଶନର କାଡ଼ର ଲୋକ, ସିଏ ଯଦି ମାସକୁ ଦେଢ଼ ମାସକୁ ଥରେ ଯିବେ, ଫାଇଲ ଯଦି ତାଙ୍କର କରିବା ପାଇଁ ଭୁବନେଶ୍ୱର ଆସିବ, ଯଦି ଆପଣଙ୍କର ଟଙ୍କା 50ଟା କି 100ଟା ଗୋଟେ ସେବାୟତ ପାଇବ, ସିଏ ମାସ ମାସ ଧରିକିରି ଟେମ୍ପୁଲ ଅଫିସ୍ ଦୌଡ଼ୁଥିବ, ତାକୁ କହୁଥିବେ ଯେ ସାର୍ ଆସିନାହାନ୍ତି, ଫାଇଲ୍ ହେଇନି, ତୋର ଅର୍ଡ଼ର ହେଇନି। ୟା ଦ୍ୱାରା କ'ଣ ହେବ କି ଲୋକଟା ଦୌଡ଼ି ଦୌଡ଼ିବା ପରେ ସେ ବିରକ୍ତ ହେଇଯିବ। ସିଏ କହିବ ଯାହା ମୁଁ ମୋ ଇଚ୍ଛା ହେଲେ ମୁଁ କରିବି, ନହେଲେ ନାହିଁ ମୋର। ସେ ଯେଉଁ କୋର୍ଡ଼ିନେସନଟା, ଯେଉଁଟା ପାଇଁ ସୁପ୍ରିମକୋର୍ଟ କହୁଛି ଗୋଟେ ସ୍ଥାୟୀ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରକୁ ଆବଶ୍ୟକ, ସେ ଏଇଗୁଡ଼ିଏ କିଛି ଅସୁବିଧାକୁ ଦେଖିଛି ବୋଲିକା ମୁଖ୍ୟ ପ୍ରଶାସକ ଗୋଟେ ସ୍ଥାୟୀ ରହିଲା ମାନେ ଆପଣଙ୍କର ଚଟାପଟ ଯାହା ଚାହିଁବା କାମ ଠିକ୍ ହେବ ଏବଂ କୋର୍ଡ଼ିନେସନ୍ ରହିବ ସେବାୟତ ଏବଂ ପ୍ରଶାସନ ଭିତରେ।
ଶୀଘ୍ର। ବେଳେବେଳେ ସେବାୟତ ଗୋଟିଏ ବର୍ଗର ସେବାୟତ ଅନ୍ୟ ଗୋଟିଏ ବର୍ଗର ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ରହେନି।
ସେଇଟା ତ ସଦାବେଳେ ରହିବ, ଯେହେତୁ ଆପଣଙ୍କର ଆମର 119 ପ୍ରକାର ସେବା, ଦୈନନ୍ଦିନରେ ହାରାହାରି 70ରୁ 80 ପ୍ରକାର ଜଣ ସେବାୟତ ସେବା କରନ୍ତି। ଯାନିଯାତ୍ରାରେ ଅଧିକ, ଜେନେରାଲ ଦିନରେ ଯେଉଁ 70ରୁ 80 ଜଣ, ସେ ବିଭିନ୍ନ କାଟେଗୋରୀ, ବିଭିନ୍ନ ଗୋଷ୍ଠୀର ସେବକ ଅଛନ୍ତି, ଯେଉଁଟାକୁ କୋର୍ଡ଼ିନେସନ୍ କରାଇବାର ଦାୟିତ୍ୱ ହେଉଛି ପ୍ରଶାସନର। ପ୍ରଶାସନ ଯଦି ତାର ସମୟ ଦେଇ ଇଏ କରି ଠିକ୍ ଭାବରେ କୋର୍ଡ଼ିନେସନ୍ କଲା, ତାହେଲେ ଉଭୟ ଉଭୟଙ୍କ ଭିତରେ କ୍ଲାସ୍ ହେବନି।
କିନ୍ତୁ ବେଳେବେଳେ ଅଭିଯୋଗ ହୁଏ, ମନ୍ଦିର ଭିତରେ ହେଉ କିମ୍ବା ରଥ ଉପରେ ହେଉ କି ବଡ଼ ଦାଣ୍ଡରେ ହେଉ, ସେବାୟତ ଭକ୍ତଙ୍କୁ ଦୁର୍ବ୍ୟବହାର କରନ୍ତି।
ଶୁଣନ୍ତୁ, କିଛି ମୁଷ୍ଟିମୟ ସେବକଙ୍କ ସକାଶେ, ସେବାୟତମାନଙ୍କ ସକାଶେ ଏଣ୍ଟାୟାର ସେବାୟତ ସମାଜ ଜଗନ୍ନାଥ ମନ୍ଦିର ବଦନାମ ହେଉଥିଲା।
ବଦନାମ ହେଉଛି। ହଁ, ଏବେ ଆଉ ହେଉନି।
ବର୍ତ୍ତମାନ ସେ ଲୋକ ଗୁଡ଼ିକ ଆସ୍ତେ ଆସ୍ତେ କୁଆଡ଼େ ପଳେଇଗଲେଣି। ବର୍ତ୍ତମାନ ଏଜୁକେଟେଡ଼ ପିଲା ଆସିଲେଣି, ଯେଉଁମାନେ କି ମିନିମମ୍ ପାଠ ମାଟ୍ରିକ ପାସ୍ କରିବା ପିଲା ତା ଭିତରେ ଅଛନ୍ତି।
ସିଧାସଳଖ ମୋର ପ୍ରଶ୍ନ ରହିବ, ସେବାୟତଙ୍କ ଆଚରଣ ଆଉ ଉଚ୍ଚାରଣ ବଦଳିଛି କି?
ନିଶ୍ଚିତ ଭାବରେ। ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଏଇନେ ଆଉ ଜଣେ ଯଦି ଭୁଲଟେ କରି ଯାଉଛି, ତାକୁ ଆଉ ଚାରିଜଣ ସେବାୟତ ରୋକୁଛନ୍ତି। ସେବାୟତ ନିଶ୍ଚିତ ଭାବରେ।
ଏଇଟା ଜାରି ରହିବ ଆଗକୁ? ତ ବର୍ତ୍ତମାନ ଯେଉଁ ଯୁବପିଢ଼ି ଆସିଛନ୍ତି, ଶିକ୍ଷିତ ବ୍ୟକ୍ତି ଆସିଛନ୍ତି, ଆପଣଙ୍କ ସେବାୟତରେ ବିଟେକ୍ ଡିଗ୍ରୀ,
ନିଶ୍ଚୟ, ଯୁବପିଢ଼ି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଇମାନେ ତ ହିଁ କରୁଛନ୍ତି, ସେଇମାନେ କରୁଛନ୍ତି। ସେମାନଙ୍କର ଯେଉଁ ଆପଣଙ୍କର ଦୈନନ୍ଦିନ ଟିଭି ଦେଖିଲେ, ପାଠ ପଢ଼ିଲେ, ଇଏ କଲେ, ସିଏ ଚାହୁଁଛନ୍ତି କେମିତି ଚଞ୍ଚଳ ରାତି 10ଟା ଭିତରେ ଠାକୁରଙ୍କୁ ଶୁଆଇ ଦେଇ ଘରକୁ ଗଲେ ଆମେ ଟିକେ କମ୍ପ୍ୟୁଟର ୟୁଜ୍ କରିବୁ କି ଆମର ଅଲଗା ସେକ୍ଟର କାମ ମୁଁ କରିବି।
ଶ୍ରୀଯୁକ୍ତ ଦାସ ମହାପାତ୍ର, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧାକଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୁରୀର ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ଆମେ ଦେଖିବା ବର୍ତ୍ତମାନ ଗୋଟେ ବିବାଦ ଆସିଲା ସାମ୍ନାକୁ, ଅଦିନରେ ରଥଯାତ୍ରା, କେମିତି ଦେଖୁଛନ୍ତି ପ୍ରସଙ୍ଗ?
ଏଇଟା ଗୋଟେ ଭୁଲ ଜିନିଷ, ଯେଉଁଟାକି ଗତ 20 ତାରିଖରେ, ଡିସେମ୍ବର 20 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ବାବଦରେ ଆଲୋଚନା କରାଯାଇଥିଲା ଏବଂ ଗଜପତି ମହାରାଜ, ମୁଖ୍ୟ ପ୍ରଶାସକ କିଶନ କୁମାର ଏ ବାବଦରେ ମଧ୍ୟ ମିଡ଼ିଆ ଆଗରେ କହିଥିଲେ ଯେ ଯେଉଁ ରଥଯାତ୍ରା ପଞ୍ଜାବରେ ହେଉଛି ତାକୁ ବିରୋଧ କରାଯିବ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଚିଠି ଲେଖିଥିଲେ ଏବଂ ଏ ବାବଦରେ ମଧ୍ୟ ଇସ୍କନର ଦିଲ୍ଲୀର ତାଙ୍କର ଯିଏ ମୁଖ୍ୟ, ତାଙ୍କ ସହିତ ଭୁବନେଶ୍ୱରରେ ମଧ୍ୟ ମୁଖ୍ୟ ପ୍ରଶାସକ ଗଜପତି ମହାରାଜା ଆଲୋଚନା କରିଥିଲେ। ତାପରେ ସେ ଘଟଣାଟି ବନ୍ଦ ହେଇଥିଲା। ଫେର ବାରମ୍ବାର ଇସ୍କନ ବାଲା ଏଇ ଧନ୍ଦା କରିବା ମାନେ, ମୋର କହିବା କଥା, ଇସ୍କନ ବାଲା ଜଗନ୍ନାଥ ଧର୍ମ, ସନାତନ ଧର୍ମ ପ୍ରତି ସେ କହୁଛନ୍ତି ଆମେ ସନାତନ ଧର୍ମର ପ୍ରଚାର କରୁଛୁ, ସନାତନ ଧର୍ମ କରୁଛୁ। ସନାତନ ଧର୍ମର ଗୁରୁ ହେଲେ ଶଙ୍କରାଚାର୍ଯ୍ୟ। ତାଙ୍କୁ ପଚାରିଲେ, ଇସ୍କନ ବାଲା କ'ଣ କରୁଛ ତମେ? ତମେ ଯଦି ଜଗନ୍ନାଥଙ୍କ ରଥଯାତ୍ରା କାହିଁ କରୁଛ? ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ତାର ତିଥି ନକ୍ଷତ୍ର ତାର ଅଛି।
ହୁଁ ହୁଁ
ତମେ ବର୍ଷ ସାରା 5 ଥର ରଥଯାତ୍ରା କରିବ। ତମର ଜଣେ କହିବ କ'ଣ ନା ମାଘ ସପ୍ତମୀରେ ରଥଯାତ୍ରା ହୁଏ।
ହୁଁ
ଆପଣଙ୍କର ମାଘ ସପ୍ତମୀ, ବସନ୍ତ ପଞ୍ଚମୀରେ ରଥଯାତ୍ରା ପାଇଁ ରଥର କାଠ ଅନୁକୂଳ କରାଯାଏ।
ହୁଁ ହୁଁ
ରାମନବମୀରେ କାଠର ଚିରଟ ଅନୁକୂଳ କରାଯାଏ। ଅକ୍ଷୟ ତୃତୀୟା ଦିନ ନିର୍ମାଣ ଅନୁକୂଳ କରାଯାଏ। ଏହା ଅର୍ଥ ନୁହେଁ ଯେ ରଥଯାତ୍ରା ଆରମ୍ଭ ହୁଏ ବସନ୍ତ ପଞ୍ଚମୀ ଦିନ। ଖାଲି ରଥଯାତ୍ରା ନୁହେଁ, ଜଗନ୍ନାଥ ମନ୍ଦିରର ମହାପ୍ରସାଦ ଗୋଟେ। ଜଗନ୍ନାଥ ମନ୍ଦିର ଛାଡ଼ିଦେଲେ ଆଉ କେଉଁଠି ସବୁ ଜାଗାରେ ପ୍ରସାଦ।
ତ ଆପଣ ନିନ୍ଦା କରୁଛନ୍ତି
ଇସ୍କନ ନିଶ୍ଚିତ ଇସ୍କନ ବାଲା କହୁଛନ୍ତି ମହାପ୍ରସାଦ। ତା ଆନନ୍ଦ ବଜାର, ଆନନ୍ଦ ବଜାର କେବଳ ଜଗନ୍ନାଥଙ୍କର। ତାକୁ ଏଗୁଡ଼ାକ ସୁପ୍ରିମକୋର୍ଟରେ ଆଇନ କରିବା ଉଚିତ। ମୋର ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ, ଏଥିରେ ରାଜ୍ୟ ସରକାର ଏ ବାବଦରେ ମଧ୍ୟ ବିଧାନସଭାରେ ଆଲୋଚନା କରି ଗୋଟେ ବିଲ୍ ଆଣିବା ଉଚିତ।
ଇସ୍କନ ଏଭଳି ରଥଯାତ୍ରା ଆୟୋଜନ କରୁଛି କାହିଁକି?
ପୁରା ଏଇ ମୁଁ ଭାବୁଛି ବୋଧେ ଏଇଟା ଗୋଟେ ତାଙ୍କର ବେପାର ପାଇଁ, ତାଙ୍କର ପ୍ରଚାର ପ୍ରସାର ବେପାର ପାଇଁ ଏଇଟା ଗୋଟେ ମାଧ୍ୟମ କରୁଛନ୍ତି।
ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ କି?
ନିଶ୍ଚିତ ଭାବରେ,
ଆପଣମାନେ କ'ଣ ଏବେ କରିବେ ପରବର୍ତ୍ତୀ ପଦକ୍ଷେପ?
ନିଶ୍ଚିତ ପରବର୍ତ୍ତୀ ପର୍ଯ୍ୟାୟ ଆମେ ତ ବର୍ତ୍ତମାନ ପରିଚାଳନା କମିଟିରେ ଉଠେଇଛୁ ଏବଂ ଆମେ ଚାହିଁବୁ ସୁପ୍ରିମକୋର୍ଟରେ ଏ ବାବଦରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଟାକି ଆଇନ ସମ୍ବନ୍ଧ କରାଯାଉ, ଯେଉଁଟାକି ଜଗନ୍ନାଥଙ୍କର ଯେଉଁ ନୀତିନୀତି ଯିଏ କରିବ ତାର ବିଧି ଜଗନ୍ନାଥ ମନ୍ଦିର ପଞ୍ଜିକାକୁ ନେଇକରି ନିର୍ଦ୍ଧାରଣ ସମୟରେ ଯାହା ଅଛି ସେୟା କରିବ।
ସବୁବେଳେ ଆମେ ଦେଖିଛୁ ପୁରୀରେ ହେଉ, ପୁରୀ ବାହାରେ ହେଉ କିମ୍ବା ରାଜ୍ୟ ବାହାରେ ହେଉ, ଜଗନ୍ନାଥଙ୍କୁ ନେଇ ଏତେ ବିବାଦ କାହିଁକି?
ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ଏକମାତ୍ର ଠାକୁର ଯିଏକି ବହୁତ ଶସ୍ତା, ତାଙ୍କ ପାଇଁକା ଲୋକ ପାଗଳ।
ତ ଦାସ ମହାପାତ୍ର, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରତ୍ନଭଣ୍ଡାର ଏବେ କେମିତି?
ଶୁଣନ୍ତୁ, ରତ୍ନଭଣ୍ଡାର ସୁରକ୍ଷିତ ଅଛି ଏବଂ ରତ୍ନଭଣ୍ଡାରରେ ଯେଉଁ ଜିନିଷ ଯେବେ ରତ୍ନଭଣ୍ଡାର ଖୋଲା ହେଇଥିଲା ତାର ଯେଉଁ ତାଲିକା ଅଛି, ସେଇ ତାଲିକା ମୁତାବକ ଜିନିଷ ତା ଭିତରେ ଅଛି।
ଏ ନିକଟରେ ଯେତେବେଳେ ଖୋଲା ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା, ଆପଣ ଯାଇଥିଲେ ଭିତରକୁ, କ'ଣ କୁହନ୍ତୁ ଟିକେ?
ଶୁଣନ୍ତୁ, ରତ୍ନଭଣ୍ଡାରରେ ଚାବିଟିକି ନ ନେଇକିରି, ଚାବିଟି ନ ଖୋଜିକିରି ଆମେ କ'ଣ ଯାଇଥିଲୁ?
ଆପଣମାନେ ଯାଇଥିଲେ
ଯିଏ ଦାୟିତ୍ୱରେ ଅଛନ୍ତି ଯେଉଁ ଜିଲ୍ଲା ପ୍ରଶାସନ, ସେ କହିଲେ ସବୁ ଅଛି ରେଡ଼ି, ଆମେ ନେଇକିରି ଆସିଛୁ।
ତାଙ୍କ ସାଙ୍ଗରେ, ଆପଣ ଯାଇଥିଲେ?
ଦେଖିଲା ବେଳକୁ ଫଲ୍ସ ଚାବି।
ଆପଣ ଯାଇଥିଲେ ସେ ପାଖକୁ, କ'ଣ ଦେଖିଲେ ସେଠି?
ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଯେଉଁ କହୁଛନ୍ତି ଯେ ସୁଡ଼ଙ୍ଗ ଅଛି, ଇଏ ଅଛି, କିଛି ନାହିଁ। ଆମେ ଦେଖିଲୁ ସବୁ ତାର ଚାବି ସୁରକ୍ଷିତ ଅଛି। ଶୁଣନ୍ତୁ, ଗୋଟେ ଜିନିଷ ଧାରଣା ମୁଁ ସମସ୍ତଙ୍କର, ମୁଁ ଆପଣଙ୍କ ନ୍ୟୁଜ୍ 18 ମାଧ୍ୟମରେ କହିଦେଉଛି, ଡୁପ୍ଲିକେଟ୍ ଚାବି ଯେଉଁ କହୁଛନ୍ତି, ପ୍ରଥମେ ଯେତେବେଳେ ରତ୍ନଭଣ୍ଡାର ରାଜ୍ୟ ସରକାରଙ୍କ ହାତକୁ ଆସିଛି, ସେଇଟା ରଜାଙ୍କର ଭଣ୍ଡାର ଥିଲା।
ହୁଁ ହୁଁ ହୁଁ
ରଜା ଗଜପତି ମହାରାଜାଙ୍କର ଜଗନ୍ନାଥ ଥିଲେ, ତାଙ୍କର ଥିଲେ ଜଗନ୍ନାଥ, ତାଙ୍କର ମନ୍ଦିର, ତାଙ୍କର ରତ୍ନଭଣ୍ଡାର।
ହୁଁ
ସେ ରତ୍ନଭଣ୍ଡାର ଯେତେବେଳେ 1952 ମସିହାରେ ଯେତେବେଳେ ସରକାର ନେବାକୁ ଚାହିଁଲେ, ସେ କେସ୍ କରିକିରି ଗଜପତି ସେତେବେଳେ ଏଇ ଗଜପତି ମହାରାଜାଙ୍କ ବାପା ସୁପ୍ରିମକୋର୍ଟ ଯାଇଥିଲେ
ହୁଁ
ଏବଂ ସେତେବେଳେ ଇନଭେଣ୍ଟରୀ କରିକିରି ଚାବି ଭଙ୍ଗା ହେଇକିରି ରତ୍ନଭଣ୍ଡାର ଇନଭେଣ୍ଟରୀ ହେଇକି ନେଇଛନ୍ତି, ଯେଉଁଟାକି କିଏ ଜାଣନ୍ତି ନାହିଁ କି ଜାଣିଥିଲେ ମଧ୍ୟ କହୁନାହାନ୍ତି।
ହୁଁ ହୁଁ
ସେତେବେଳେ ସେ ଚାବିଟି ଡୁପ୍ଲିକେଟ୍ ହିସାବରେ ବ୍ୟବହାର ହେଲା।
ବ୍ୟବହାର ହେଉଥିଲା।
ତ ଓରିଜିନାଲ୍ ଚାବି ତାର ରତ୍ନଭଣ୍ଡାର ଭିତରେ ଅଛି ଭଙ୍ଗା ହେଇକିରି, କାରଣ ଓରିଜିନାଲ୍ ଚାବି ଗଜପତିଙ୍କ ଠାରୁ ଅଣା ହେଇନି କି ଦେଇନାହାନ୍ତି।
ଆଚ୍ଛା, ଦେଇନାହାନ୍ତି।
ଏବଂ ତା ପରବର୍ତ୍ତୀ ଯେତେବେଳେ ରାଜ୍ୟ ସରକାର ନେଇଛନ୍ତି, ଆଇନ କରିଛନ୍ତି, ରତ୍ନଭଣ୍ଡାରର 3ଟି ଚାବି, ବାହାର ରତ୍ନଭଣ୍ଡାର ଚାବି, ଭିତର ରତ୍ନଭଣ୍ଡାର ଯେଉଁ 2ଟି ଚାବି, ସେଇଟା ଜିଲ୍ଲା ଆମର ମନ୍ଦିର ପ୍ରଶାସନ ତାକୁ ଜିଲ୍ଲା ପ୍ରଶାସନଙ୍କର ତାଙ୍କର କଣ୍ଟ୍ରୋଲରେ ରହେ, ଜିଲ୍ଲାପାଳଙ୍କ ପାଖରେ ରହେ। ଜିଲ୍ଲାପାଳ ତାକୁ ନ ଖୋଜି ନ କରିକିରି, ସେଇଟା ତାଙ୍କ ରେକର୍ଡ଼ ରୁମ୍ରେ ଥିଲା, ସେ ନ ଖୋଜି ନ କରିକିରି ସେ କହିଲା ଅନ୍ୟ ଚାବି ଆଣିକିରି କହିଲେ ରତ୍ନଭଣ୍ଡାର ଖୋଲିବା ପାଇଁ।
ହୁଁ ହୁଁ
କାରଣ ରତ୍ନଭଣ୍ଡାର ସେତେବେଳେ ଯେଉଁ ଖୋଲିବାକୁ ହେଇଥିଲା, ଏଏସ୍ଆଇ ଯେଉଁ ତାର ଜଗମୋହନ କାମ କଲା ପରେ କାଳେ ଭାବିଲୁ ଆମେ ଯେ ଏ ରତ୍ନଭଣ୍ଡାର କ'ଣ କ୍ଷତି ହେଇଛି, ତାକୁ ଦେଖିବା ପାଇଁ ଖୋଲାଯିବା ପାଇଁ ନିଶ୍ଚିତ ଭାବରେ।
ହୁଁ ଆପଣ ଯାଇଥିଲେ? ରତ୍ନଭଣ୍ଡାର ଭିତରେ ଅଛି ବୋଲି କୁହାଯାଏ।
ସେ ସବୁ ମିଛ, ଭ୍ରାନ୍ତ ଧାରଣା। ଯେତେବେଳେ ଭବିଷ୍ୟତରେ ନିଶ୍ଚିତ ରତ୍ନଭଣ୍ଡାର ଖୋଲା ହେବ, ଯେତେବେଳେ ବି ଖୋଲା ହେବ, ତାର ଯାହା ରହିବା କଥା ଠିକ୍ ଅଛି ବୋଲିକା ମୋର ନିଜର ବ୍ୟକ୍ତିଗତ ମତ। କ'ଣ ତାକୁ କିଏ ଜଗନ୍ନାଥ ହେଉଛନ୍ତି, ଆପଣଙ୍କୁ କହିଲି ଜିଅନ୍ତା ଠାକୁର, ତାର ଜଣେ ଜିଭ ଚିରାଟେ ନେଇଯାଇଥିଲା। ସିଏ ଅବକାଶରେ ଜୟଦେବଙ୍କ ଯେଉଁ ସୁନା ଜିଭ ଚିରାରେ ସିଏ ନେଇଯିବା ପରେ ସେ ସେବକଟି, ଏଇ 10-20 ବର୍ଷ ତଳ ଘଟଣା, ସେ ଘରେ ପହଞ୍ଚିକିରି ପାଇଖାନାରେ ଜିଭ ଚିରା ପୁରା ବଙ୍କା ହେଇଗଲା ଏବଂ ତାର ପରଦିନ ତା ସ୍ତ୍ରୀକି କହିଲା, ସେ ଜିଭ ଚିରାଟା ମୁଁ ଲୁଚେଇକି ରଖିଛି ଅମୁକ ଜାଗାରେ, ଦେଇଦିଏ। ସେ ବଞ୍ଚିଲା, କିନ୍ତୁ ଯେଉଁ ବଙ୍କାରୁ ଆଉ ସିଧା ହେଇପାରିଲାନି କି ଆଉ ଜଗନ୍ନାଥଙ୍କ ପାଖକୁ ସେବା କରିବା ପାଇଁ ଆସିପାରିଲାନି।
ଯାଇପାରିଲା। କିନ୍ତୁ ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, ସୁରକ୍ଷିତ କି ନୁହେଁ, ଏଇ ପ୍ରଶ୍ନ ବି ଆସେ।
ନାଇଁ, ସୁରକ୍ଷିତ ଅଛି, କେତେ ରହିଛି ତାର ତ ତାଲିକା ଅଛି, ଆଉ ତାର କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ବେଳେବେଳେ ସବୁବେଳେ ଗୋଟେ ଚର୍ଚ୍ଚା ହୁଏ, ପୁରୀ ସେବାୟତ ବହୁତ ଧନୀ, କ'ଣ କହିବେ?
ଶୁଣନ୍ତୁ, ସେବାୟତଙ୍କର ଭିତରେ 10% ଧନୀ ଲୋକ ଅଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଡେଡ଼, ଏସି ଗାଡ଼ି ଘୋଡ଼ା ୟୁଜ୍ କରୁଛନ୍ତି। ନହେଲେ 90% ହ୍ୟାଣ୍ଡ ଟୁ ମାଉଥ୍। ଯଦି ମନ୍ଦିରକୁ ଆସିବେ ତାହେଲେ ତାଙ୍କ ଘରେ ଚୁଲି ଜଳିବ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ପୁରା ପ୍ରସଙ୍ଗ ଯଦି ଆମେ ଦେଖିବା ତାହେଲେ ପୁରୀ ଶ୍ରୀମନ୍ଦିର ପ୍ରସଙ୍ଗ ସୁପ୍ରିମକୋର୍ଟକୁ ଗଲା, ତାପରେ ସଂସ୍କାର ଆସିଲା, ଏଇଟା ମାନିବେ ଆପଣ?
ନିଶ୍ଚିତ ଭାବରେ, କାରଣ ଗୋଟେ ଜିନିଷ ହେଉଛି, ସୁପ୍ରିମକୋର୍ଟକୁ ଗଲେ ବି ଯେଉଁ ଜିନିଷ ସୁପ୍ରିମକୋର୍ଟକୁ ଯାଇଛି ସେ ଜିନିଷ ମନ୍ଦିର ଆଇନ, ମନ୍ଦିର ଆକ୍ଟ ଭିତରେ ମଧ୍ୟ ସେଇ ସେମ୍ ଜିନିଷ ଅଛି, କିନ୍ତୁ ଘଟଣା ହେଉଛି ଏକୁ କ୍ୟାରି ଆଉଟ୍ କିଏ କରିବ?
ଅଛି, କିନ୍ତୁ ଏଠି ମାନୁନଥିଲେ। ନିର୍ଦ୍ଦେଶ ଆସିଲେ କାମ ହେଉଛି।
ନିର୍ଦ୍ଦେଶ ଆସିଲେ କାମ ହେଉଛି, କ୍ୟାରି ଆଉଟ୍ କିଏ କରିବ? ପ୍ରଶାସନ କରିବ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଗୋଟେ ଚର୍ଚ୍ଚା ହେଉଛି ବନଯାଗ ଯାତ୍ରା, ଆପଣମାନେ ଦାରୁ ଚୟନ କଲେ, ବନଯାଗ ଯାତ୍ରା ଅନୁଷ୍ଠିତ ହେଲା, ତାପରେ ନବକଳେବର ହେଲା ଏବଂ ଏବେ ପୁରୀରେ ନବକଳେବର। ଏଇ ଯେଉଁ କୁହାଯାଉଛି ସେବାୟତମାନେ ଭକ୍ତମାନେ ଆଲୋଚନା କରନ୍ତି, ଏଇ ନବକଳେବର ପରେ ଠାକୁର ବହୁତ ଷ୍ଟ୍ରିକ୍ଟ, ବହୁତ ରାଗି।
ଇଏ ଯେଉଁ ନବକଳେବର ବେଳେ ମୁଁ ମଧ୍ୟ ଆପଣଙ୍କ ମୋ ସହିତ ନବକଳେବରରେ ବହୁତ ସାକ୍ଷାତକାର କରିଛନ୍ତି। ସେତେବେଳେ ମୁଁ କହିଥିଲି, ଏଇ ଯେଉଁ ଠାକୁର ଯାଉଛନ୍ତି, ଗଲା ଠାକୁର ବହୁତ ଦୟାଳୁ ଥିଲେ ଏବଂ ସିଏ ସେବାୟତମାନଙ୍କଠୁ ଆରମ୍ଭ କରି ରାଜ୍ୟରେ ବହୁତ ଧନୀ ଲୋକଙ୍କୁ ଧନୀ, ଗରିବ ଲୋକଙ୍କୁ ଧନୀ କରିଦେଇଥିଲେ। ସେବାୟତମାନଙ୍କର ଚାଳ ଘରକୁ ମଧ୍ୟ କୋଠା ଘର ମଧ୍ୟ ସେ କରିଦେଇଛନ୍ତି। କିନ୍ତୁ ଇଏ ଯିଏ ଯାଉଛନ୍ତି ସିଏ ହିସାବ ମାଗିବେ। ଆପଣ ଦେଖିବେ ଯେଉଁ ଦୈତାପତିମାନେ ଗଲାବେଳେ ବନ ଜାଗାରେ ତାର ସେବକ ହେଇକି ଯାଇଥିଲେ, ମାନେ ଏଇଟା ଖୋଲା କଥା ମୁଁ ଆପଣଙ୍କ ଆଗରେ କହୁଛି, ଯେଉଁମାନେ ଫେରିଲା ବେଳେ ଭଗବାନ ହେଇଗଲେ, ଦୈତାପତିମାନେ ଯେଉଁ ଭଗବାନ ହେଇଗଲେ, ତାଙ୍କୁ ଠିକ୍ ଯେଉଁଦିନ ବ୍ରହ୍ମ ପରିବର୍ତ୍ତନ ହେଲା, ଯେମିତି ଇଏ ଆସିକିରି ତା ଭିତରେ ଘଟ ପଶିଗଲା, ଏ ସାଙ୍ଗେ ସାଙ୍ଗେ ଆଗ ମାଇଲା କାହାକୁ? ଦୈତାପତିମାନଙ୍କୁ। ଇଏ ଠାକୁର କାହାକୁ ଛାଡ଼ିନି, କାହାକୁ ଛାଡ଼ିବନି। ଆପଣ ଦେଖନ୍ତୁ ଯେଉଁ ଭଣ୍ଡ ବାବା, କେତେ କେଡ଼େ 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 ଅଫିସର, କାହାକୁ ସେ ଛାଡ଼ୁନି।
ଏବେକା ଠାକୁର ବହୁତ ରାଗି କୁଆଡ଼େ?
ନାଇଁ ନାଇଁ, ରାଗି ନୁହନ୍ତି ଠାକୁର। ଜଗନ୍ନାଥ ଆପଣଙ୍କୁ ଦେଇଛନ୍ତି, ଆପଣ ଯଦି ତାକୁ ନେଇକରି ଅଲଗା କାର୍ଯ୍ୟ କରିବେ ତାର ହିସାବ ମାଗିବ। ଇଏ ଘରର ମୁରବୀ ପରିକା ଆପଣ ଭୁଲ କଲେ ଆପଣଙ୍କୁ କେବେ ଛାଡ଼ିବନି।
ଭୁଲ କଲେ ଜଗନ୍ନାଥ ଦଣ୍ଡ ବି ଦିଅନ୍ତି।
ନିଶ୍ଚିତ ଭାବରେ, ଏଇଟା 100%।
ବନଯାଗ ଯାତ୍ରା ସତରେ ଯେତେବେଳେ ଆପଣ ବି ସେତେବେଳେ ଆମେ ଦେଖିଛୁ, ଯେଉଁମାନେ ଆକ୍ଟିଭ ଥିଲେ ସରକାରୀ ସ୍ତରରେ କୁହନ୍ତୁ, ପ୍ରଶାସନିକ ସ୍ତରରେ କୁହନ୍ତୁ, ସେବାୟତଙ୍କ କ୍ଷେତ୍ରରେ କୁହନ୍ତୁ, ଆଜି ସେମାନେ ଏତେ ଆକ୍ଟିଭ ନୁହନ୍ତି।
ଆଜ୍ଞା, ବନଯାଗରେ ନବକଳେବରରେ ରାଜ୍ୟ ସରକାର ଯେଉଁ ଅର୍ଥ ଦେଇଥିଲେ ପୁରୀର ଡେଭଲପମେଣ୍ଟ କରିବା ପାଇଁ ଏବଂ ପୁରୀର ଉନ୍ନତି କରିବା ପାଇଁ, ତାକୁ ଯେଉଁମାନେ ହଡ଼ପ କରିକିରି ତାଙ୍କର ନିଜର ନିଜର ସବୁ କରିଥିଲେ, ଏଇ ଦେଖୁନାହାନ୍ତି ଫନି କଲେ ଜଗନ୍ନାଥ ଦେଇଛି।
ଠିକ୍ ଟାଇମ୍ରେ ଆକ୍ସନ୍ ବି ନେଇଛନ୍ତି।
ହଁ, ଆପଣ ଏଇଟାକୁ ଠାକୁରଙ୍କୁ କହିପାରିବେ ଯେ ଇଏ ପଥର କାଠ ମୂର୍ତ୍ତି, ଇଏ ପୁରା ଜିଅନ୍ତା ଠାକୁର। ଇଏ ଠାକୁରଙ୍କର ଆୟୁଷ ହେଉଛି 19 ବର୍ଷ। ବର୍ତ୍ତମାନ ଇଏ ନେଇ ସେ ପୁରା ଟୋକା ୟଙ୍ଗ। 2015ରେ 2019 5 ବର୍ଷ ପୁରା ପରେ ସେ ପୁରା ଏଇନେ ଯବାନ ଯୁବକ। ଆଉ ସେ ଠାକୁର କ'ଣ ଆଗକୁ କରୁଛନ୍ତି, କ'ଣ କରେଇବେ, ଆପଣ ନିଶ୍ଚିତ ଭାବରେ ଯିଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବ ସେ ନିଶ୍ଚିତ ଭାବରେ କହିବ ଏ ଆଗକୁ ନିଶ୍ଚିତ ଭାବରେ ଆହୁରି ବହୁତ ଭଲ ଜିନିଷ ଘଟିବ ଏବଂ ଏ ଠାକୁର କରେଇବେ।
ବହୁତ ବହୁତ ଧନ୍ୟବାଦ।
ଇଏ ଥିଲେ ବରିଷ୍ଠ ଦୈତାପତି ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। ସିଧାକଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।